ପ୍ରାର୍ଥୀ ବର୍ଷା ବରିହା 5501 ଭୋଟ ପାଇଛନ୍ତି। ଏସବୁର ବଡ଼ ଖବର, ବିଜେପିର ପ୍ରଦୀପ ପୁରୋହିତ 3789 ଭୋଟ ପାଇଛନ୍ତି। ଯେ ସମୟରେ ଗୋଟିଏ ଗୋଟିଏ ସୂଚନା ସାମ୍ନାକୁ ଆସୁଛି, କଂଗ୍ରେସର ସତ୍ୟଭୂଷଣ ସାହୁଙ୍କୁ 206 ଭୋଟ ମିଳିଛି। ଏସବୁର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ପଦ୍ମପୁରରୁ ଆସିଲା। ପ୍ରାରମ୍ଭିକ ଟ୍ରେଣ୍ଡ, ପ୍ରଥମ ଟ୍ରେଣ୍ଡରେ ଯେଉଁ ସୂଚନା ସାମ୍ନାକୁ ଆସୁଛି ଯେ ବର୍ଷା ସିଂ ବରିହା ଆଗୁଆ ଅଛନ୍ତି ପ୍ରଥମ ରାଉଣ୍ଡରେ, ଆଗରେ ବିଜୁ ଜନତା ଦଳ। ଏସବୁର ବଡ଼ ଖବର ଯାହା ସାମ୍ନାକୁ ଆସୁଛି, 1712 ଭୋଟରେ ବିଜୁ ଜନତା ଦଳ ଆଗୁଆ ରହିଛି ଏବଂ ଏହି ସମୟରେ ଗୋଟିଏ ଗୋଟିଏ ପ୍ରାର୍ଥୀଙ୍କର କେତେ ରହିଛି। ବିଜୁ ଜନତା ଦଳ ତରଫରୁ ବର୍ଷା ବରିହାଙ୍କୁ 5501 ଭୋଟ ମିଳିଛି। ଭାରତୀୟ ଜନତା ପାର୍ଟିର ପ୍ରଦୀପ ପୁରୋହିତଙ୍କୁ 3789 ଭୋଟ ମିଳିଛି। ଅନ୍ୟପଟେ କଂଗ୍ରେସର ସତ୍ୟଭୂଷଣ ସାହୁଙ୍କୁ 206 ଭୋଟ ମିଳିଥିବାର କଥା ସାମ୍ନାକୁ ଆସୁଛି। ଏ ସମୟର ବଡ଼ ଖବର, ଯୋଉ ପ୍ରାରମ୍ଭିକ ଟ୍ରେଣ୍ଡକୁ ସାରା ରାଜ୍ୟବାସୀ ଅପେକ୍ଷା କରି ବସିଥିଲେ ଯେ ପ୍ରାରମ୍ଭିକ ଟ୍ରେଣ୍ଡରେ କିଏ ଆଗୁଆ ରହିବ। ବିଜୁ ଜନତା ଦଳ ପ୍ରାରମ୍ଭିକ ଟ୍ରେଣ୍ଡରେ 1 ନମ୍ବରରେ ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ ପ୍ରଦୀପ ପୁରୋହିତ ବା ଭାରତୀୟ ଜନତା ପାର୍ଟି ରହୁଛନ୍ତି ଏବଂ ତୃତୀୟ ସ୍ଥାନରେ କଂଗ୍ରେସକୁ ମାତ୍ର 206 ଭୋଟ ମିଳିଛି। ଏବଂ ଏ ସୂଚନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଆଉ ଥରେ ମୁଁ ରଖିବା ପାଇଁ ଚାହିଁବି, ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ 5501 ଭୋଟ ମିଳିଛି, ବିଜେପିର ପ୍ରଦୀପ ପୁରୋହିତଙ୍କୁ 3789 ଭୋଟ ମିଳିଛି ଏବଂ ଯଦି ଆମେ ଦେଖିବା କଂଗ୍ରେସର ପ୍ରାର୍ଥୀ ସତ୍ୟଭୂଷଣ ସାହୁଙ୍କୁ 206 ଭୋଟ ମିଳିଛି। ଏହି ସମୟରେ ହଜାରେରୁ ଅଧିକ ଭୋଟର ବ୍ୟବଧାନ ସାମ୍ନାକୁ ଆସିଛି। ପ୍ରତିକ୍ରିୟା ଏହି ବିଷୟରେ ନେବି, ଆମେ ଚାଷୀ ବୀମା ପ୍ରସଙ୍ଗକୁ ଯିବା। ସୁରତ ବାବୁ, ସଂଖ୍ୟା ଆସୁଛି, ସଂଖ୍ୟା ଟ୍ରେଣ୍ଡରୁ ପ୍ରାଥମିକ ପ୍ରତିକ୍ରିୟା ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି।
ହଁ, ପ୍ରାଥମିକ ପ୍ରତିକ୍ରିୟା ତ ଆମେ ଦେଖିଲେ, ସମସ୍ତେ ଦେଖିଲେ, ଆପଣ ବି ଦେଖୁଛନ୍ତି ଯେ ପ୍ରଥମ ରାଉଣ୍ଡରେ ବିଜୁ ଜନତା ଦଳ ପ୍ରାର୍ଥୀ ଆଗୁଆ ଅଛନ୍ତି ଏବଂ ସେ ଯୋଉ ମାନେ ବିରାଟ ନିର୍ବାଚନ ମଣ୍ଡଳୀ ପଦ୍ମପୁର, ତାର କୌଣସି ଏକ ଅଞ୍ଚଳରୁ ନିଶ୍ଚୟ ଭୋଟ ଗଣତି ଆରମ୍ଭ ହେଇଥିବ ଏବଂ ସେଇ ଅଞ୍ଚଳ ତ ଦେଖିବାକୁ ମିଳୁଛି ହଜାରେ ଭୋଟରେ ବିଜେଡି ପ୍ରାର୍ଥୀ ଆଗୁଆ ଅଛନ୍ତି।
ଆଜ୍ଞା।
ଏଥିରେ ଦୁଇ ମତ ହବାର କିଛି କାରଣ ନାହିଁ।
ଓକେ, ନାଇଁ, ଗୋଟିଏ ଗୋଟିଏ ପ୍ରତିକ୍ରିୟା ନେବା।
ନାଇଁ, ନାଇଁ, ଚାଷୀ କଥା କହିଲେ ମୁଁ ଆର କଥା କହିବି।
ସୁରତ ବାବୁ, କିନ୍ତୁ ଆପଣ ନାଇଁ ସୁରତ ବାବୁ, ଯୋଉ ହଜାରେ ଯୋଉ ଗ୍ଲିଚ ରହିଛି ତାକୁ ପୂରଣ କରିପାରିବେ ଆଗକୁ ତ?
ହଁ। ମତେ କନଫିଡେଣ୍ଟ, ମୁଁ ସେଥିରେ କିଛି ଅସୁବିଧା ହବନି।
ଓକେ, ଠିକ ଅଛି। ସତ୍ୟବ୍ରତ ବାବୁ, ଆପଣ କ୍ଷମା କରିବେ, ପ୍ରିୟବ୍ରତ ବାବୁ, ଆପଣଙ୍କର ପ୍ରତିକ୍ରିୟା।
ନାଇଁ, ଦେଖନ୍ତୁ, ମୁଁ ତ ମାନସ ବାବୁ, ମୁଁ ତ କହିଛି ଯେ ଯେହେତୁ ଆମେ କାମ କରିଛେ ସେ ଜାଗାରେ ଲୋକଙ୍କ ପାଖକୁ ଗୋଟେ ପଜିଟିଭ ନାରେଟିଭରେ ଆମେ ପର୍ସପେକ୍ଟିଭରେ ନେଇକି ଯେତେବେଳେ ପହଞ୍ଚିଛେ, ଟ୍ରେଣ୍ଡ ବଢିବ ଆହୁରି।
ଏ ଟ୍ରେଣ୍ଡ ଜାରି ରହିବ ଆଗକୁ?
ମୁଁ ତ ଯୋଉ ଫିଗର କହିଛି ମତେ କାହିଁ ନାଇଁ ନାଇଁ,
ଓକେ, ଠିକ ଅଛି। ମନୋରଞ୍ଜନ ବାବୁ, ଆପଣଙ୍କର ବି ପ୍ରତିକ୍ରିୟା ରଖନ୍ତୁ। 206 ଭୋଟ ମିଳିଛି।
ଯୋଉ ଫିଗର ମୁଁ କହିଥିଲି ଆପଣଙ୍କୁ ଗୋଟେ କମ ଆଡେ କହିଥିଲି, ମତେ ତ କାହିଁ ଫାର୍ଷ୍ଟ ରାଉଣ୍ଡ ଲାଗିଲାନି କି ସେ ଫିଗର ଆମେ କରିବୁ।
ଆଜ୍ଞା। ଓକେ, ଆପଣ 20,000ରୁ ଅଧିକ କଲେନି, କିନ୍ତୁ ମୁଁ ଲେଖିଛି 15ରୁ 20,000। ମନୋରଞ୍ଜନ ବାବୁ, ଅତି ସଂକ୍ଷିପ୍ତରେ ରଖନ୍ତୁ ଉତ୍ତର।
15ରୁ 20 କିଛି ଅସୁବିଧା ନାହିଁ।
ସଂକ୍ଷିପ୍ତ ଏଇଆ ହେଉଛି, ଆମର ଯେତେବେଳେ ଯୋଉ ଟ୍ରେନ୍ ଗୁଡାକ ଆସିଛି ଆଗରୁ, ସେ ଯେମିତି ଦୁଇଟା ଦଳ ଲଢ଼େଇ ଭିତରେ ଆସିବା କଥା, ଯେମିତି ଭୋଟ ସେଇ ଅନୁସାରେ ଆସିଛି।
ହଁ ହଁ,
ଆମେ ଟିକେ ଅପେକ୍ଷା କରିବା ଆଉ ଟିକେ ଆଗକୁ, କାରଣ ପାଇକମାଲ ବ୍ଲକ ଏସବୁ ଆସିଲା ବେଳେ ଆମେ ଦେଖିନେବା ଟିକେ।
ଓକେ, ଗୋଟିଏ ପରେ ଗୋଟିଏ ବ୍ଲକ ତ ସାମ୍ନାକୁ ଆସିବ, କିନ୍ତୁ ବଡ ଖବର, ବିଜେଡି ପ୍ରାର୍ଥୀ ବର୍ଷା ବରିହାଙ୍କୁ 5501 ଭୋଟ, ଅନ୍ୟପଟେ ବିଜେପିର ପ୍ରଦୀପ ପୁରୋହିତଙ୍କୁ 3789 ଭୋଟ ପ୍ରାରମ୍ଭିକ ଟ୍ରେଣ୍ଡ ଏବଂ କଂଗ୍ରେସର ସତ୍ୟଭୂଷଣ ସାହୁଙ୍କୁ 206 ଭୋଟ ମିଳିଛି। ଇଲେକ୍ସନ କମିଶନ ଅଫିସରୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ, ଯିଏକି ପଦ୍ମପୁରକୁ ଯାଇଥିଲେ ଏବଂ ପଦ୍ମପୁରର ଗ୍ରାଉଣ୍ଡ ରିଆଲିଟି ମଧ୍ୟ ସେ ଦେଖିଛନ୍ତି। ତେବେ ଜ୍ୟୋତିପ୍ରକାଶ, ମୁଁ ଜାଣିବା ପାଇଁ ଚାହିଁବି, ପ୍ରାରମ୍ଭିକ ଟ୍ରେଣ୍ଡରେ ବିଜୁ ଜନତା ଦଳ ଆଗୁଆ ରହିଛି, ତଥ୍ୟ କଣ ଆସୁଛି, ଅପଡେଟ କଣ ଆସୁଛି ଜ୍ୟୋତିପ୍ରକାଶ?
ଦେଖନ୍ତୁ ମାନସ, ଫାର୍ଷ୍ଟ ରାଉଣ୍ଡର ଫଳାଫଳ ଆସିସାରିଛି। ଫାର୍ଷ୍ଟ ରାଉଣ୍ଡରେ ବିଜୁ ଜନତା ଦଳ 5501 ଭୋଟ ପାଇଛି ଆଉ ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ପୋଜିସନ ରହିଛି। ପ୍ରଦୀପ ପୁରୋହିତ ସେଠି 3789 ଖଣ୍ଡ ଭୋଟ ପାଇଛନ୍ତି ଆଉ କଂଗ୍ରେସର ସତ୍ୟଭୂଷଣ ସାହୁ, ବରିଷ୍ଠ ନେତା, ଅନୁଭବୀ ନେତା, ସିଏ ସେଠି ପାଉଛନ୍ତି 206 ଖଣ୍ଡ। ଆଉ ଟୋଟାଲ ଆପଣ ଯଦି ହିସାବ କରିବେ, ବିଜୁ ଜନତା ଦଳ ପ୍ରାର୍ଥୀ ବର୍ଷା ବରିହା ସେ 1712 ଖଣ୍ଡ ଭୋଟରେ ଲିଡ୍ କରୁଛନ୍ତି। ଏବଂ ଇଏ ଯେଉଁ ଫାର୍ଷ୍ଟ ରାଉଣ୍ଡର ଫଳାଫଳ ଆସିଛି, ଇଏ ହେଉଛି ପାଇକମାଳର ଦୁଇଟି ରହିଛି ବୁଥ୍, ତା ସହିତ ବିଜେପୁର ମଧ୍ୟ ଦୁଇଟି ବୁଥ୍ ରହିଛି। ପାଇକମାଳ ତା ସହିତ ବିଜେପୁର ଦୁଇଟି ବୁଥ୍ ଆସିଛି। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଯେ ଅପେକ୍ଷା କରିବା, ସେକେଣ୍ଡ ରାଉଣ୍ଡର ଫଳାଫଳ ଆଉ କିଛି ସମୟ ଭିତରେ ଆସିବ। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ 1712, ତେଣୁ କୋଉଠି ନା କୋଉଠି ଇଏ ତ ସାପ ସିଡ଼ିର ଖେଳ ଚାଲିବ, କିଏ ଆଗେଇବ କିଏ ପଛେଇବ। ଯେପର୍ଯ୍ୟନ୍ତ 23 ରାଉଣ୍ଡରୁ ଆମେ ଅପେକ୍ଷା କରିବା 10 ରାଉଣ୍ଡ, ଯେ 10 ରାଉଣ୍ଡରେ ହିଁ ଚିତ୍ର ପ୍ରାଥମିକ ପର୍ଯ୍ୟାୟରେ ସ୍ପଷ୍ଟ ହେବ କିଏ ସେଠି ଆଗକୁ ଯାଉଛି, କିଏ ସେଠି ବାଜିମାତ କରୁଛି। ମାନସ, ଆଉ ଗୋଟିଏ ତଥ୍ୟ ଦେଖନ୍ତୁ, ଝାରବନ୍ଧରେ 50,762 ଖଣ୍ଡ ଭୋଟ ପଡ଼ିଛି। ଅନ୍ୟପଟେ ପାଇକମାଳର 72,710, ପଦ୍ମପୁରରେ 76,300।
83 ଆଉ ଏନ୍ଏସିରେ 9454, ଅର୍ଥାତ୍ 2,09,309 ଖଣ୍ଡ ଭୋଟ ପଡ଼ିଛି, ଯାହା ଭିତରେ ଫାର୍ଷ୍ଟ ରାଉଣ୍ଡର ଫଳାଫଳ ଆସିସାରିଛି। କିନ୍ତୁ ଏସବୁ ଭିତରେ ଏଇ ଯେଉଁ ଫାର୍ଷ୍ଟ ରାଉଣ୍ଡର ଫଳାଫଳକୁ ନେଇ ମଧ୍ୟ ବିଜେଡି ଶିବିର ଉତ୍ସାହିତ ହେଉଛି। ଅନ୍ୟପଟେ ଇଏ ଆମେ ଅପେକ୍ଷା କରିବା, 10-12 ରାଉଣ୍ଡରେ ଯେତେବେଳେ ଫଳାଫଳ ଆସିଯିବ, ସେତେବେଳେ କାହା ଆଡ଼କୁ ଜନାଦେଶ ଯାଉଛି, କାହା ଆଡ଼କୁ ଜନମତ ଯାଉଛି, ଗୋଟିଏ ସ୍ପଷ୍ଟ ହେବା। କିନ୍ତୁ ଆପଣ ଦେଖିଥିବେ, ଟିକେ ମନେ ପକାଇ ଦେବା ପାଇଁ ଚାହିଁବି, ଯେତେବେଳେ ବାଲେଶ୍ୱର ଫଳାଫଳ ଆସୁଥିଲା ଉପନିର୍ବାଚନରେ, ସେତେବେଳେ ଭାରତୀୟ ଜନତା ପାର୍ଟି ଆଗକୁ ଆସିଥିଲା ଏବଂ ଫାର୍ଷ୍ଟ ରାଉଣ୍ଡରେ ବିଜେଡି ସେତେବେଳେ ଦ୍ୱିତୀୟରେ ଥିଲା, କିନ୍ତୁ ତାକୁ କ୍ରସ୍ କରିଯାଇଥିଲା। କିନ୍ତୁ ରାଜନୀତିରେ ଇଏ ଯେଉଁ ସଂଖ୍ୟାର ଖେଳ ଚାଲିବ, ଆଗେଇବ ପଛେଇବ, କିନ୍ତୁ ଆମେ ସବିଶେଷ ରାଉଣ୍ଡକୁ ଅପେକ୍ଷା କରିବା। କିନ୍ତୁ ଗୋଟିଏ ବଡ଼ ଲଢ଼େଇ ଆମେ ଦେଖିଥିଲୁ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳରେ, ଯେଉଁଭଳି ଭାବରେ ପଦ୍ମପୁରରେ ଲଢ଼ାଯାଇଥିଲା। ଗୋଟିଏ ପ୍ରସଙ୍ଗକୁ ନେଇ ସେଠି ନିର୍ବାଚନ ଲଢ଼ାଯାଉଥିଲା। ଚାଷୀ କଥା କୁହାଯାଉ, ଅନ୍ୟପଟେ ଜିଲ୍ଲା ମାନ୍ୟତା, ଫସଲ ବୀମା, ଇନପୁଟ ସବସିଡି, ତାପରେ ଆପଣ ଦେଖନ୍ତୁ ଦାଦନ, ଏଭଳି ବଡ଼ ବଡ଼ ପ୍ରସଙ୍ଗ। ତେଣୁ କିଏ କେତେ ପ୍ରସଙ୍ଗ ଆଧାରରେ ଭୋଟ ପାଉଛି ଏବଂ ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ। ଛୋଟ ନିର୍ବାଚନଟିଏ ହେଲେ ବଡ଼ ରାଜନୈତିକ ପ୍ରଭାବ, ଗୋଟେ 2024ର ଗୋଟିଏ ସଂକେତ ଦେବ, ଇଣ୍ଡିକେସନ ଦେବ ଯେ କାହା ଆଡ଼କୁ କ'ଣ ଯାଉଛି ଜନମତ।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଯେଉଁ ସୂଚନା ଆପଣ ଦେଉଛନ୍ତି, ପାଇକମାଲର ଏବଂ ପଦ୍ମପୁରର କିଛି ସ୍ଥାନର ଟ୍ରେଣ୍ଡ ଆସୁଛି। ବିଜୁ ଜନତା ଦଳ 1 ନମ୍ବରରେ ରହିଛି, କିନ୍ତୁ ଆଗକୁ ଟ୍ରେଣ୍ଡ ଅନେକ କିଛି କହିପାରେ।